ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel DP Vlogs Odia, Durga Papun. Friends, ବହୁତ ଦିନ ହେଲାଣି ଭିଡ଼ିଓ ଆସିନି, ପ୍ରାୟ ବୋଧେ ସପ୍ତାହେ ଏବଭ ହେଲାଣି ଭିଡ଼ିଓ ଆସିନି। ବହୁତ ଗୁଡ଼ିଏ ରିଜିନ୍ ଅଛି, କହିଲେ ସରିବନି। ଖାଲି ରିଜିନ୍ କାରଣ କହି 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 ଭିଡ଼ିଓଟା ମିନିମମ୍ରେ 30 ମିନିଟ୍ ହେଇଯିବ। ତ ମୁଁ ଆଉ ସେସବୁ କଥା କହିବାକୁ ଚାହୁଁନି। ୟୁଟ୍ୟୁବରୁ ମାନେ ଜଷ୍ଟ ମୋର ବ୍ୟକ୍ତିଗତ କାମ ପାଇଁ। ଆଉ କ'ଣ ସେଇ ବ୍ୟକ୍ତିଗତ କାମ, ସବୁ ଡିଟେଲ୍ସ ଆଜି କହୁଛି, ଟିକେ ଶୁଣନ୍ତୁ, ମେ ବି ଆପଣଙ୍କର କାମରେ ଲାଗିପାରେ। କଥା ହେଉଛି, ଭୁଲି ଯାଉଛି କ'ଣ କହି, ମାନେ କ'ଣ କାମ, ମାନେ ମନେ ପକାଇବାକୁ ପଡ଼ିବ ଟିକେ, ଜଷ୍ଟ ୱେଟ୍। ତ ମାନେ ମୋର ଟିକେ ଡିସକଣ୍ଟିନ୍ୟୁ ହେଇଯାଇଛି। ଡିସକଣ୍ଟିନ୍ୟୁ ମାନେ କାମ ପାଇଁ ମୋର ଡିସକଣ୍ଟିନ୍ୟୁ ହେଇଛି। ମୁଁ ଭିଡ଼ିଓ ପ୍ରାୟ ବ୍ଲଗ୍ସ ଗୁଡ଼ାକ ବିଶେଷ କରି ଓଡ଼ିଶାର ମୁଁ ଦେଖୁଛି ଭାଇ, ପୁରା ହାଇ ଲେବୁଲ୍ର ଭିଡ଼ିଓ ହେଉଛି, ପୁରା ସିନେମାଟୋଗ୍ରାଫିକ୍ର ଭିଡ଼ିଓ ବ୍ଲଗ୍ସ ବନାଉଛନ୍ତି। ଆମ ମୋବାଇଲର ବ୍ଲଗ୍ସ ଭାଇ କିଏ ଦେଖିବ? ସେମାନେ ଯାଉଛନ୍ତି ଏତେ ଏତେ ଟଙ୍କା ଖର୍ଚ୍ଚ କରିକି, ବଡ଼ ବଡ଼ ଗୋଟେ 40 ଲକ୍ଷ 50 ଲକ୍ଷ ଗାଡ଼ି ଧରି ଯାଉଛନ୍ତି, ଡ୍ରୋନ୍ରେ ସଟ୍ ନେଉଛନ୍ତି। ମାନେ ସେମାନେ ଗୋଟେ ଗୋଟେ ଭିଡ଼ିଓ ମାନେ ଇନଭେଷ୍ଟ, ସେମାନେ ମିନିମମ୍ରେ ଗୋଟେ ଗୋଟେ 5-6 ହଜାର ଇନଭେଷ୍ଟ କରି ସେମାନେ ମାନେ ତେଲ ଫେଲ ଖର୍ଚ୍ଚ ଯଦି ଦେଖିବା, ଏମିତି ଭିଡ଼ିଓ ବନାଉଛନ୍ତି। ଆମେ ଭାଇ ଗୋଟେ ମୋବାଇଲରେ, ଗୋଟେ ଭଙ୍ଗା ମୋବାଇଲରେ। କଥା ହେଉଛି, ଶୁଣନ୍ତୁ, ଆଉ ଗୋଟେ ପ୍ରଶ୍ନ ବି ଏଇଠି ଉଠିବ ଭାଇ, ସମସ୍ତେ ଲୋରୁ ହିଁ ହାଇକୁ ଯାଆନ୍ତି ଆଉ ଧୀରେ ଧୀରେ ହିଁ ଷ୍ଟାର୍ଟ କରନ୍ତି, ଠିକ୍ ଅଛି, କହିଦେଉଛନ୍ତି। କିନ୍ତୁ ଯେତେବେଳେ ହାଇ ଲେଭେଲର ସବୁ ଭିଡ଼ିଓ ଓଡ଼ିଶାର ବ୍ଲଗରମାନେ ଅପଲୋଡ଼ କରୁଛନ୍ତି, ସେସବୁ ଦେଖିଲେ ମନ ଭାଙ୍ଗି ଯାଉଛି। ମୋର ମନ ଏଇଥିପାଇଁ ଭାଙ୍ଗି ଯାଉଛି ନା, ଆମେ ଏ ଟାଇପ୍ର ବ୍ଲଗ୍ସ କିଏ ଦେଖିବ? ଆମେ କ'ଣ କେଉଁ ଜାଗା ଯାଉଛନ୍ତି ବୁଲିବାକୁ? କିଛି ମୁଁ ଯାଉନି, ନର୍ମାଲ୍ ମୋବାଇଲରେ କଲେ ଏସବୁ ଖାଉଛି ପିଉଛି, ଏତା ହେଇଗଲା, ଛତୁ ହେଇଗଲା, ଗୁଡ଼ ହେଇଗଲା, ଛେନା ହେଇଗଲା, ଏସବୁ ଦେଖିବେନି। ତ ମୁଁ ସେଇଥିପାଇଁ ସେ ଭାବନାରେ ବି ଗୋଟେ ୱିକ୍ ହେଇଯାଇଛି, ରହିଯାଇଛି। ଆଉ ଗୋଟେ କଥା, ଯଦି ଆପଣ ଗୋଟେ ପ୍ରଫେସନାଲ୍ ଲାଇଫ୍କୁ ଓହ୍ଲାଉଛନ୍ତି, ତା ପୂର୍ବରୁ ସପୋଜ୍ ଆପଣ ଗୋଟେ ବିଟେକ୍ ଷ୍ଟୁଡ଼େଣ୍ଟ, ବିଟେକ୍ ପାଠ ପଢ଼ୁଛନ୍ତି, ମନ ଦେଇ ଶୁଣନ୍ତୁ ଟିକେ, ମେ ବି ଆପଣ କାମ ଲାଗିପାରନ୍ତି, ଲାଗିପାରେ। ସପୋଜ୍ ଆପଣ ଜଣେ ବିଟେକ୍ ଷ୍ଟୁଡ଼େଣ୍ଟ, ବିଟେକ୍ ଲାଇଫ୍ଟା ଆପଣ କେଉଁ ଟାଇପ୍ର ଜାଣିଛନ୍ତି, ସାଙ୍ଗସାଥି ମଜା ମଜଲିସ୍, ହଷ୍ଟେଲରେ ଯଦି ରହୁଛନ୍ତି ତାହେଲେ ତ ଆଉ ଛାଡ଼ନ୍ତୁ। ତ ଯେଉଁମାନେ ବିଟେକ୍ ପିଲା ଜାଣିପାରୁଥିବେ କେଉଁ ଟାଇପ୍ର ହଷ୍ଟେଲ ଲାଇଫ୍, ବିଟେକ୍ ଲାଇଫ୍। ତ 4 ବର୍ଷ ଭିତରେ ଆପଣ ପ୍ରାକ୍ଟିକାଲ ନଲେଜ୍ କିଛି ଗେନ୍ କରିନାହାନ୍ତି। ମାନେ ଆପଣ ଆକ୍ଚୁଆଲି ସାର୍ଟିଫିକେଟ୍ ପାଇଗଲେ, କିନ୍ତୁ ଆପଣ ଆକ୍ଚୁଆଲି କ'ଣ ଶିଖିଲେ? ଗୋଟେ କମ୍ପାନୀ ଯାଉଛନ୍ତି, ଗୋଟେ ଜିନିଷ ମାନେ ଗୋଟେ କାମରେ ଆପଣ ଜଏନ୍ କରୁଛନ୍ତି, ତା କିଛି ଜାଣିନନ୍ତି। ଯଦି ତା ପୂର୍ବରୁ ଗୋଟେ କାମ କରିବା ପୂର୍ବରୁ, ଜଣଙ୍କ ପାଖରେ ଆପଣ କାମ କରିବା ପୂର୍ବରୁ ଯଦି ସେ କାମ, ସେ ସ୍କିଲ୍ ଆପଣଙ୍କ ପାଖରେ ଅଛି, ଆପଣ ସେଥିରେ ମାଷ୍ଟର ହେଇଯାଇଛନ୍ତି ଗୋଟେ କାମରେ, ମାଷ୍ଟର ନହେଲେ ବି ଆପଣ ଗୋଟେ 50-60% ସେ କାମଟା ଜାଣୁଛନ୍ତି, ତାହେଲେ ସେ ଯେଉଁ ଓନର୍ ଅଛି, ସେ କମ୍ପାନୀର ଓନର୍, ତା ପାଇଁ ଆପଣ ଠିକ୍ରେ କାମ କରିପାରିବେ। ଆଉ ଯାହା ରହିଲା ଆପଣ ସେ କାମ କରୁ କରୁ ସବୁ ଶିଖିଯିବେ। ତ ସେଇଥିପାଇଁ ମୋତେ ବି ଏମିତି, ମୋର ବି ଏ ଟାଇପ୍ର ପରିସ୍ଥିତି ଗୋଟେ ହେଇଛି। ମୁଁ ବି ଚାହୁଁଛି, ମୁଁ ବି କିଛି ଯାହା ବି କିଛି କରିବି, ତା ପୂର୍ବରୁ ମୋ ପାଖରେ ସବୁ ସ୍କିଲ୍ ରହିବାକୁ ପଡ଼ିବ। ତ ମୁଁ ସେ ସ୍କିଲ୍ ପାଇଁ ବର୍ତ୍ତମାନ ଲାଗିଛି। ମାନେ ମୁଁ ଯାହା କରିବା କଥା ଭାଇ ଚଲେଇଛି, ତାର ବି ଭିଡ଼ିଓ ଆସିବ ଆଉ ବହୁତ ଶୀଘ୍ର ଆପଣଙ୍କୁ, ମାନେ ଭଗବାନ ଚାହିଁଲେ ମୁଁ ସରପ୍ରାଇଜ୍ ଟାଇପ୍ର ଗୋଟେ ଭିଡ଼ିଓ ସବୁ ଆସିବ, ସରପ୍ରାଇଜିଂ। ଆଉ ବହୁତ ଶୀଘ୍ର ଆପଣମାନେ ଭଲ ଭଲ ଜାଗା ଦେଖିବାକୁ ପାଇବେ, ପୁରା HD କ୍ୱାଲିଟିର ଜାଗା ଦେଖିବାକୁ ପାଇବେ, ଡ୍ରୋନ୍ ସଟ୍ରୁ ଆରମ୍ଭ କରି ଜଲ୍ଦି। କିନ୍ତୁ ମୁଁ କେବେ କରିପାରିବି ବର୍ତ୍ତମାନ ସମୟ କହିବିନି, ଆପଣ ସେଇ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ଯେମିତି ଆପଣମାନେ ମୋତେ ସାଥ ଦେଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି, ସହଯୋଗ କରିଛନ୍ତି, ଚ୍ୟାନେଲକୁ ଲାଇକ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରୁଛନ୍ତି, ଆଗକୁ ବି ମୋତେ ସେମିତି ମୋ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ଆଉ ଗୋଟେ ଭିଡ଼ିଓ ଆସିବ ଫ୍ରଡ଼୍, ପାସପୋର୍ଟ ଫ୍ରଡ଼୍ କେଉଁ ଟାଇପ୍ର ହେଉଛି। ଆପଣମାନେ ଯଦି ପାସପୋର୍ଟ କରିବାକୁ ଚାହୁଁଛନ୍ତି, ନିହାତି ଭାବେ ଭାଇ ପାସପୋର୍ଟ ଗୋଟେ ଦରକାର। ଯଦି ଆପଣ ଆଉଟ୍ ଅଫ୍ ଇଣ୍ଡିଆ ଯିବାକୁ ଚାହୁଁଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରି ଯିବାକୁ ଚାହୁଁଛନ୍ତି, ନିହାତି ଆପଣଙ୍କୁ ପାସପୋର୍ଟ ଦରକାର। ତ ବର୍ତ୍ତମାନ ସମୟ ମିଳିଛି, ଆପଣ ଘରେ ଅଛନ୍ତି। ମୁଁ ଭାବୁଛି ଏ ଭିଡ଼ିଓଟା ମାନେ ପାସପୋର୍ଟ ବିଷୟରେ ଡିସ୍କସନ୍ କଲେ ହେବନି, ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ସହିତ ଗୋଟେ ଭିଡ଼ିଓ କଲେ ଆପଣଙ୍କୁ ମେ ବି ଭଲ ଲାଗିବ। ତ ମୁଁ ଭିଡ଼ିଓ ଆକ୍ଚୁଆଲି ୟୁଟ୍ୟୁବରୁ ଯାଇନି ଭାଇ, ନିଶ୍ଚୟ ମୋର ଗୋଟେ ଡ୍ରିମ୍ ଅଛି, ମନରେ ଭାବନା ଅଛି, ମୁଁ ଗୋଟେ ବ୍ଲଗର ବନିବି, ଦେଖାଯାଉ, ମୋ କର୍ମ ମୁଁ କରିବି।
କିଛି ମାନେ ବ୍ରେକ୍ ନେଇଯାଇଛି, ଭାଙ୍ଗି ପଡ଼ିଛି, ପୁଣି ଥରେ ଉଠିବି, ମାନେ ଶୋଇଯାଇନି ଭାଇ। କଥା ହେଉଛି ସେ ଟାଇପ୍ର ତାଙ୍କ ସେମାନଙ୍କର ଯେଉଁ HD quality video ଦେଖି ମୁଁ ଟିକେ, ଛାଡ଼ନ୍ତୁ ସେ କଥା ଛାଡ଼ନ୍ତୁ, ଭିଡ଼ିଓ ଆସିବ, ଆମେ ମୋବାଇଲରେ ହିଁ ଭିଡ଼ିଓ କରିବା। କାରଣ ସିଚୁଏସନ୍ଟା ମୋର ପୁରାପୁରି ଖରାପ ଚାଲିଛି ଏବେ, ତ ବଡ଼ ଭଲ ଲାଗୁନି, ମୁଡ଼୍ ଯାଉନି। ଯେହେତୁ ମୋର ସିଚୁଏସନ୍ଟା ଭଲ ଲାଗୁନି, ମନ ଭଲ ଲାଗୁନି, ବହୁତ ପ୍ରୋବ୍ଲେମ୍ରେ ମୁଁ ଗତି କରୁଛି ଏବେ। ଆଉ ବହୁତ ଗୁଡ଼ିଏ ମୋର କାମ ବି ବର୍ତ୍ତମାନ ହେଲାଣି, ଆ ଭିତରେ ବହୁତ କାମ ହେଲାଣି। ନିଜ ପାଇଁ ହିଁ କାମ ଗୁଡ଼ା ସବୁ କରୁଛି, ନିଜ ପାଇଁ ହିଁ ଶିଖୁଛି ସବୁ। ସବୁ ଭିଡ଼ିଓ ଆସିବ, ଆପଣ ଖାଲି ଅପେକ୍ଷା କରନ୍ତୁ, ସବୁ ମୁଁ ଦେବି। କ'ଣ କ'ଣ ଗପିଲିଣି ମୁଁ ଜାଣିନି, ଯାହା ମନରେ ଥିଲା ମୋର କହିଦେଲି। ଟିକେ ଥଣ୍ଡା ହେଇଯାଇଛି, ଥଣ୍ଡା ମାନେ ସବୁ ଠିକ୍ଠାକ୍ ହେଲାଣି। ନାକ ଆମ ବ୍ରହ୍ମପୁର ଭାଷାରେ ଚୁଣ୍ଟି ଟିକେ ଲାଗୁଛି। ଛୁଙ୍କ ଫୁଙ୍କ ନେଇଗଲେ, ଛୁଙ୍କ ନାହିଁ ସରି, କହୁନାହାନ୍ତି ଯେଉଁ ଘୋଡ଼େଇକି ନେଉଛନ୍ତି ସେଇଟାକୁ କ'ଣ, ଛାଡ଼ ସେଇଟା ଯାହା ବି ଗୋଟେ ସେଇଟା କ'ଣ ତ ସେଇଟା ନେଇଗଲେ କାଲି ସକାଳୁ ପୁରା ରେଡ଼ି ହେଇଯାଇଥିବ। ଏଇ ହେଲା କଥା। ବହୁତ ଗୁଡ଼ିଏ ଜାଗା ବି ଯାଉଛି ମୁଁ, ଏ ଭିତରେ ବହୁତ ଗୁଡ଼ିଏ ଜାଗା ଯାଇଛି। ଭିଡ଼ିଓ ଯଦି କରିଥାନ୍ତି ତାହେଲେ କେତେ ଭିଡ଼ିଓ ହେଇଯାଇଥାନ୍ତା। ଗୋଟେ ଜାଗା ଯାଇଥିବ, ଭଲ ଜାଗା ଯାଇଥିବ, ତୁମେ ମୋବାଇଲରେ ସୁଟ୍ କରିବ, ଭଲ ଲାଗିବନି। ପୁରା ଡ୍ରୋନ୍ ଫୋନ୍ ପୁରା ଧୂଆଁ କରି ଭିଡ଼ିଓ ଛାଡ଼ିବ, ମାନେ ମଜା ଲାଗିବ ଆକ୍ଚୁଆଲି। ତ ଏଇ ହେଲା କଥା। ଆଉ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆଇବ, HD video ଆଇବ, ସରପ୍ରାଇଜ୍ ଭିଡ଼ିଓ ବହୁତ ଆଇବ ଆଗକୁ। ତ ମୋ ସହିତ ଖାଲି ରୁହନ୍ତୁ, ଆଉ ବେଶୀ କିଛି କହିବିନି। ନିଶ୍ଚୟ ଭିଡ଼ିଓ ଆସିବ। ମାନେ ମୋତେ 3-4 ଜଣ ମାନେ ଆକ୍ଚୁଆଲି କମେଣ୍ଟ ବି କରିଛନ୍ତି, ଭାଇ ଭିଡ଼ିଓ ଅପଲୋଡ଼ କର, ଭିଡ଼ିଓ ଅପଲୋଡ଼ କର। ମୋର ସବସ୍କ୍ରାଇବର ବହୁତ ନାହାନ୍ତି, ମୋର ଯାହା ଅଛନ୍ତି ସବୁ ମୋ ନିଜର ଫ୍ୟାମିଲି ମେମ୍ବର। ଆପଣମାନେ ମୋର ଜଣେ ଜଣେ ଫ୍ୟାମିଲିର ମେମ୍ବର। ସମସ୍ତେ କାହାକୁ ଦିଦି ଡାକେ, କାହାକୁ ଭାଇ ଡାକେ, ସମସ୍ତଙ୍କ ସହିତ ପର୍ସନାଲ୍ ବି ଆପଣମାନେ କିଏ କିଏ ମୋର ଇନଷ୍ଟାଗ୍ରାମରେ ମୋ ସହିତ କଥା ହେଉଛନ୍ତି, ମୁଁ ବି ଆପଣଙ୍କ ସହିତ କଥା ହେଉଛି, କ'ଣ ସବୁ ଚାଲିଛି, ଯାହା ବି କିଛି ଡାଉଟ୍ ଫାଉଟ୍ ପଚରା ଉଚରା ଚାଲିଛି। ଆଉ ଯେଉଁମାନେ ବି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନ, ଆକ୍ଚୁଆଲି ଛାଡ଼ ଭାଇ, ଆମେ ଏତେ ବି ବଡ଼ ୟୁଟ୍ୟୁବର ହେଇଯାଇନୁ ଯେ ଇନଷ୍ଟାଗ୍ରାମରେ ଫଲୋ କର, ଫେସବୁକ୍ରେ ଫଲୋ କର, ମୋତେ ଏସବୁ ପସନ୍ଦ ନାହିଁ। ଯାହାକୁ ଦରକାର ହେବ ସେ ହିଁ ପଚାରୁଛନ୍ତି ଡାଇରେକ୍ଟ ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ ବି କରିସାରିଲେଣି। କିଛି ନାହିଁ, ଆଗକୁ ଆପେ ଆପେ ବଢ଼ିବ। ବହୁତ କିଛି ଗପି ସାରିଲିଣି। କେତେ ମିନିଟ୍ ହେଲାଣି? 7 ମିନିଟ୍ ହେଲାଣି। ଏଡ଼ିଟିଂ ଫେଡ଼ିଟିଂ କରିବାକୁ 5 ମିନିଟ୍ର ଭିଡ଼ିଓ। ବର୍ତ୍ତମାନ ଭୁବନେଶ୍ୱର ଅଛି ବି କହିଦେଉଛି, ଆଉ କାମ ଅଛି ଭୁବନେଶ୍ୱରରୁ ବ୍ରହ୍ମପୁର, ଭୁବନେଶ୍ୱର ବ୍ରହ୍ମପୁର ସବୁ କାମ ଯାହା ଚାଲିଛି। ସରପ୍ରାଇଜ୍ ଭିଡ଼ିଓ ଆସିବ। ତ ଏକା ହିଁ ଅଛି ମୁଁ ରୁମ୍ରେ, କାରଣ ଏକା ତ ରହୁଛି, ଆଉ କ'ଣ କରିବା, ଲାଇଫ୍ଟା ତ ଏକା ଏକା ଆଉ ତ ରହୁଛି। ଭିଡ଼ିଓ କିଛି ଭଲ ଲାଗିବନି, ଲାଇକ୍ କରନ, ଡିସଲାଇକ୍ କରିଦିଅ ଯଦି ଭଲ ଲାଗୁନି। ଭଲ ପାଇବା ଦେବେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଯଦି ଭଲ ଲାଗୁଛି, ସେୟାର କରନ୍ତୁ। ଆଉ ଭଲ ଲାଗୁନି, ଆଉ ଗୋଟେ ଏଇଟା ଗୋଟେ ଲଗେଇଛି, ଛାଡ଼ନ୍ତୁ, ଗୋଟେ ଖୁସି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ରହୁଛି, ଦେଖା ହେବ, ବ୍ଲଗ୍ସ ଆସିବ, ବ୍ଲଗ୍ସ ଆସିବ, ରହୁଛି। ପୁଣି ଏଡ଼ିଟିଂ କରି ପଡ଼ିବ ବର୍ତ୍ତମାନ, ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରି ଆଜି ହିଁ ଅପଲୋଡ଼ କରି। ଆଜି ଗୋଟେ ଟ୍ରେଲର ଅପଲୋଡ଼ କରିଛି, ଯେଉଁମାନେ ଫୁଲ୍ ଦେଖୁଥିବେ କଥାଟା ଭଲ ଲାଗିବ। ତ ବର୍ତ୍ତମାନ 11ଟା, ହଁ, କେତେଟା ହେଲାଣି ବର୍ତ୍ତମାନ ଟାଇମ୍ଟା ବୋଧେ ଏ ବର୍ତ୍ତମାନ ହଁ ହେବଣି, ଯାହା ଯେତେବେଳେ ଏବେ ହିଁ ଅପଲୋଡ଼ ହେବ। ସବୁ ରଫ୍ ଫାଇଲ୍ଟା ହିଁ ଅପଲୋଡ଼ କରିଦେବି। ଚାଲ, ଜୟ ଜଗନ୍ନାଥ।